Hello students, welcome to SR Education. କାଲିର ଏକ୍ଜାମ୍ ପାଇଁ ଅର୍ଥନୀତିର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି କାଲିର ଏକ୍ଜାମ୍ରେ ଆସିବାର ବହୁତ ବହୁତ ପସିବିଲିଟି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? ତ 1 ନମ୍ବରର ଆନ୍ସର୍ ଅପସନ୍ କ'ଣ କ'ଣ ଦେଇଛି? ସମାଜବାଦୀ, ଉଦାରବାଦୀ, ମିଶ୍ର, ପୁଞ୍ଜିବାଦୀ। ତ ଏହାର ଅପସନ୍ ହେବ 1 ନମ୍ବରର ଘ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ। ନୂତନ ଆର୍ଥିକ ନୀତି ଭାରତରେ କେବେ ହେଲା? 2 ନମ୍ବର ଆନ୍ସର୍ ହେଉଛି ଘ, 1991। ତ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ମନେ ରଖିଦେବା। 1991 ନୂତନ ଆର୍ଥିକ ନୀତି ଭାରତରେ ହୋଇଥିଲା। 3 ନମ୍ବର, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି? ତ 3 ନମ୍ବର ଅପସନ୍ ଦେଖିବା, ଗ୍ରାମ ପଞ୍ଚାୟତ, ରାଜ୍ୟ, ବ୍ଲକ, ଜିଲ୍ଲା। 3 ନମ୍ବର ଅପସନ୍ ହେଉଛି, ଆନ୍ସର୍ ହେଉଛି ଅପସନ୍ କ, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷିମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଅଛି। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ବ୍ୟବସ୍ଥା? 4 ନମ୍ବର ଅପସନ୍ କ'ଣ କ'ଣ ଦେଇଛି? ବଜାଜ, ଟାଟା, ରେଳ ବିଭାଗ, ରିଲାଏନ୍ସ। ତ 4 ନମ୍ବର ଆନ୍ସର୍ ହେବ ଗ, ରେଳ ବିଭାଗ। ରେଳ ବିଭାଗ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ବ୍ୟବସ୍ଥା। 5 ନମ୍ବର, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ରହିଛି? 5 ନମ୍ବର ଆନ୍ସର୍ ହେଉଛି ଖ, ଜେନିଭାଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ରହିଛି ଜେନିଭା। ଏଇଟାକୁ ଆମେ ଡାଇରେକ୍ଟ ମନେ ରଖିବା। କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? 6 ନମ୍ବରର ଆନ୍ସର୍ ହେଉଛି କ, 1948। ତ ଇଏ ବି ମଧ୍ୟ ମସିହା ପଚାରିଛି, ଡାଇରେକ୍ଟ କ୍ୱେଶ୍ଚିନ୍, 1948, ଏଇଟା ଆମେ ଡାଇରେକ୍ଟ ମନେ ରଖିବା। କେଉଁ ମସିହା ପରଠାରୁ? 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି। 7 ନମ୍ବର, କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରି ନାହିଁ? ତ 7 ନମ୍ବର ଆନ୍ସର୍ ହେଉଛି କ, ନିୟୋଜନ। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ଦେଶଗୁଡ଼ିକ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ? ତ 8 ନମ୍ବର ଆନ୍ସର୍ ହେବ ଗ, ଜାତୀୟ ଆୟ ବିକଶିତ ଦେଶଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ସ୍ୱାଧୀନତା ପରଠାରୁ ଭାରତର କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ଆନ୍ସର୍ 9 ନମ୍ବର ହେଉଛି ଗ, ମିଶ୍ର। 10 ନମ୍ବର, ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାର ଅର୍ଥନୀତି କୁହାଯାଏ? 10 ନମ୍ବର ଆନ୍ସର୍ ହେଉଛି କ, ବଜାର ଭିତ୍ତିକ। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିରୂପିତ ହୋଇଥାଏ? ତ 11 ନମ୍ବର ଆନ୍ସର୍ ହେଉଛି ଘ, ମୁଣ୍ଡ ପିଛା ଆୟ। ତ ଏଇଟା ପଡ଼ିପାରେ, ମୁଣ୍ଡ ପିଛା ଆୟ କାହାକୁ କୁହାଯାଏ? ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ଯେଉଁ ଆୟ ନିରୂପିତ ହୋଇଥାଏ, ତାହାକୁ ମୁଣ୍ଡ ପିଛା ଆୟ କୁହାଯାଏ। କେଉଁ ନୀତି ଫଳରେ ବିଶ୍ୱର ଗୋଟିଏ ବଜାର ହୋଇଛି? ସରି, କେଉଁ ନୀତି ଫଳରେ ବିଶ୍ୱରେ ଗୋଟିଏ ବଜାର ହୋଇଛି? 12 ନମ୍ବର ଆନ୍ସର୍ ହେଉଛି ଗ, ଘରୋଇକରଣ। 13 ନମ୍ବର, କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗ ଏକଚାଟିଆ ବ୍ୟବସ୍ଥା ରହିଛି? 13 ନମ୍ବର ଆନ୍ସର୍ ହେଉଛି ଗ, 18ଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ବ୍ୟବସ୍ଥା ରହିଅଛି। ମୁଣ୍ଡ ପିଛା ଆୟ ନିରୂପଣ କାହା ଦ୍ୱାରା ହୋଇଥାଏ? 14 ନମ୍ବରର ଆନ୍ସର୍ ହେଉଛି ଜନସଂଖ୍ୟା। ଜନସଂଖ୍ୟାର ଦ୍ୱାରା ମୁଣ୍ଡ ପିଛା ଆୟ ନିରୂପଣ ହୋଇଥାଏ। କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? ଦେଇଛି ଅପସନ୍ରେ ମିଶ୍ର, ଉଦାରବାଦୀ, ସମାଜବାଦୀ, ପୁଞ୍ଜିବାଦୀ। ତ ଏହାର ଆନ୍ସର୍ ହେବ ଗ, ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଅଛି? 16 ନମ୍ବରର ଆନ୍ସର୍ ହେବ ଖ, ଘରୋଇକରଣ। ଘରୋଇକରଣ ଉଦ୍ୟୋଗ ଗୁଡ଼ିକ ବିଫଳତା ଯୋଗୁଁ, ସରି, ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା ଯୋଗୁଁ ଘରୋଇକରଣ ନୀତି ପ୍ରଣୟନ କରାଯାଇଅଛି। ଆମେରିକୀୟ ବଜାରରେ ଭାରତ ପ୍ରସ୍ତୁତି କେଉଁ ଦ୍ରବ୍ୟର ଆଦର ଅଧିକ? 17 ନମ୍ବର ଆନ୍ସର୍ ହେଉଛି ଘ, ଲୁଗାପଟା ଆମେରିକୀୟ ବଜାରରେ ବହୁତ ଆଦୃତ ହେଉଛି ଭାରତ ପ୍ରସ୍ତୁତିର। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଅଛି? 8 ନମ୍ବରର ଆନ୍ସର ହେଉଛି ଗ, ଉଦାରୀକରଣ। ଉଦାରୀକରଣ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଅଛି। 19 ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ନିର୍ମିତ ଯନ୍ତ୍ରପାତି, ଡିଜାଇନ୍ ପ୍ରଭୃତିର ମୁଖ୍ୟ କାର୍ଯ୍ୟକ୍ରମ କେଉଁଠାରେ ଅବସ୍ଥିତ? 19 ନମ୍ବର କ, ଆମେରିକା। କୌଣସି ଦେଶର ବାର୍ଷିକ ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? 20 ନମ୍ବର ଆନ୍ସର ହେଉଛି ଖ, ମୋଟ ଜାତୀୟ ଆୟ। 21 ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀ ତା'ର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଇଥାଏ? 21 ନମ୍ବର ଆନ୍ସର ହେଉଛି ଘ, ଚୀନରେ। ଚୀନରେ ବହୁରାଷ୍ଟ୍ରୀୟ କମ୍ପାନୀ ତା'ର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ ତିଆରି କରାଇଥାଏ। କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁରାଷ୍ଟ୍ରୀୟ କମ୍ପାନୀ ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି? 22 ନମ୍ବର ଆନ୍ସର ହେଉଛି ଗ, ଚୀନ। 23 ନମ୍ବର, 1950-51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? 23ର ଆନ୍ସର ହେଉଛି ଘ, 23 ଅୟୁତ 2367। ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ତ ଅପସନ୍ରେ ଦେଇଛି ସାମାଜିକ, ଅର୍ଥନୈତିକ, ରାଜନୈତିକ, ନୈତିକ। 24 ନମ୍ବର ଆନ୍ସର ହେଉଛି ଗ, ରାଜନୈତିକ। ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ରାଜନୈତିକ। କେଉଁ ଦେଶ ଏକ ବିକାଶ ଉନ୍ମୁଖୀ ଦେଶ ଅଟେ? 25 ନମ୍ବର ଆନ୍ସର ହେଉଛି ଗ, ଭାରତ ଏକ ବିକାଶ ଉନ୍ମୁଖୀ ଦେଶ ଅଟେ। 26 ନମ୍ବର, 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି? 26 ନମ୍ବର ଆନ୍ସର ହେଉଛି କ, 166। କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି? 27 ନମ୍ବର ଆନ୍ସର ହେଉଛି ଗ, ଉଣେଇଶହ ସରି, 27 ନମ୍ବରର ଆନ୍ସର ହେଉଛି ଗ, 2004। କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ ହେଉଛି? 28 ନମ୍ବରର ଆନ୍ସର ହେଉଛି ଘ, 1948। କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିଥିଲା? 29ର ଆନ୍ସର ହେଉଛି କ, 60 ଦଶକରେ। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? ଆନ୍ସର ହେଉଛି ଗ, ସରକାରୀ ଋଣ ଛାଡ଼। 31 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଗୁଡ଼ିକର ମୁଣ୍ଡ ପିଛା ଆୟ ଅଧିକ ହୋଇଥାଏ? ତ 31ର ଅପସନ୍ କ'ଣ ଦେଇଛି? ଉନ୍ନତ, ବିକଶିତ, ବିକାଶୋନ୍ମୁଖୀ, ବିକାଶଶୀଳ। ତ 31ର ଆନ୍ସର ହେବ ଗ, ବିକାଶୋନ୍ମୁଖୀ ଦେଶଗୁଡ଼ିକର ମୁଣ୍ଡ ପିଛା ଆୟ ଅଧିକ ହୋଇଥାଏ। କେଉଁ ଦେଶଗୁଡ଼ିକର ଜୀବନ ଧାରଣର ମାନ ନିମ୍ନ ଧରଣର ହୋଇଥାଏ? ଆନ୍ସର ଦେଇଛି ଉନ୍ନତ, ବିକଶିତ, ସରି, ଅପସନ୍ ଦେଇଛି ଉନ୍ନତ, ବିକଶିତ, ବିକାଶୋନ୍ମୁଖୀ, ବିକାଶଶୀଳ। ତ 32ର ଆନ୍ସର ହେବ ଗ, ବିକାଶ ଉନ୍ମୁଖୀ। ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁଟି ଏକ ପ୍ରତିବନ୍ଧକ? 23ର ଆନ୍ସର ହେବ ଗ, ଜନସଂଖ୍ୟା ବୃଦ୍ଧି। 34ର ଦେଖିବା, ଭାରତର କେଉଁ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛି? 34ର ଆନ୍ସର ହେବ ଖ, ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି। 35ର ଆନ୍ସର ଦେଖିବା, ଦେଶର ଶିଳ୍ପ କ୍ଷେତ୍ରରେ କେଉଁ ମସିହା ମଧ୍ୟରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହୋଇଛି? 35ର ଆନ୍ସର ହେବ ଘ, 1948ରୁ 1990। ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଖାଉଟି ସେବା କାହା ମାଧ୍ୟମରେ ସମ୍ପାଦିତ ହୋଇଥାଏ? 36ର ଆନ୍ସର ହେବ ଗ, କଲ୍ ସେଣ୍ଟର। ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ। 37 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବିଶ୍ୱ ବାଣିଜ୍ୟ ସଂଗଠନ ବାଣିଜ୍ୟ କାରବାର କ୍ଷେତ୍ରରେ କେତୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? 37ର ଆନ୍ସର ହେଉଛି ଖ, ତିନୋଟି। 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତରୁ କମ୍ ରହିଛି? 38ର ଆନ୍ସର ହେଉଛି କ, 1 ପ୍ରତିଶତରୁ କମ୍ ରହିଛି। 39 ନମ୍ବର, ଭାରତର କେଉଁ ଅର୍ଥନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ? ଭାରତ କେଉଁ ଅର୍ଥନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ? ତାର ଅପସନ୍ ହେଉଛି ଜଗତୀକରଣ, ଘରୋଇକରଣ, ଉଦାରୀକରଣ, ଜାତୀୟକରଣ। 39ର ଆନ୍ସର ହେଉଛି କ, ଜଗତୀକରଣ ଅର୍ଥନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ। ତ 40 ନମ୍ବର ଦେଖିବା। ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତି କେଉଁ ଦ୍ରବ୍ୟ ଆମେରିକୀୟମାନଙ୍କ ମୁଖ୍ୟ ପସନ୍ଦ? 40ର ଆନ୍ସର ଦେଖିବା ଖ, ଜିନ୍ସ। ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜିନ୍ସ ଦ୍ରବ୍ୟ ଆମେରିକୀୟମାନଙ୍କର ମୁଖ୍ୟ ପସନ୍ଦ। 41 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଶାସନ ସମୟରେ ଭାରତର ଅର୍ଥବ୍ୟବସ୍ଥା ଶୋଚନୀୟ? 41 ନମ୍ବର ଆନ୍ସର ଦେଖିବା ଗ, ଇରେଞ୍ଜ। ଭାରତର ଅର୍ଥନୀତିରେ କେତେଗୋଟି ବୈଶିଷ୍ଟ୍ୟ ରହିଛି? 42 ନମ୍ବର ଆନ୍ସର ହେଉଛି ଖ, ତିନୋଟି ବୈଶିଷ୍ଟ୍ୟ। 43 ନମ୍ବର, ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗ ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଗତ? 43ର ଆନ୍ସର ହେଉଛି ଖ, ଘରୋଇ ମାଲିକାନା। ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି କେଉଁ ଆଇନ ଅନ୍ତର୍ଗତ? 44ର ଆନ୍ସର ହେଉଛି ଖ, ଭୂ ସଂସ୍କରଣ। 45 ନମ୍ବର ଦେଖିବା। ଭାରତ ସମଗ୍ର ବିଶ୍ୱ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହେବାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ବିନିଯୋଗୀକରଣ, ଉଦାରୀକରଣ, ଘରୋଇକରଣ। ଆନ୍ସର ହେବ ଜଗତୀକରଣ। 46 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ କେତେଗୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି? ତ କେତେ ଗୋଟି? 46 ନମ୍ବର ଆନ୍ସର ହେଉଛି କ, ଦୁଇ ଗୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି। ଭାରତର କେଉଁ ଅର୍ଥ ବ୍ୟବସ୍ଥାରେ ମିଶ୍ରଣ ଦେଖାଯାଏ? 47ର ଆନ୍ସର ହେଉଛି ଖ, ପୁଞ୍ଜିବାଦୀ। କେଉଁ ନୀତିରେ ଘରୋଇ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ? 48ର ଆନ୍ସର ହେଉଛି ଘ, ଘରୋଇକରଣ। 49 ନମ୍ବର ଦେଖିବା। ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥାରେ ପ୍ରାୟ କେତେ ଶ୍ରମିକ କାର୍ଯ୍ୟରତ? 49 ହେଉଛି କ, 2 କୋଟି। ଉପଭୋକ୍ତାମାନଙ୍କୁ ଉପଦେଶ ଦିଆଯାଉଥିବା ମାଧ୍ୟମ କେଉଁଟି? 50ର ଆନ୍ସର ହେଉଛି କ, କଲ୍ ସେଣ୍ଟର। 51, ଲାଷ୍ଟ କ୍ୱେଶ୍ଚିନ୍, ଭାରତୀୟ କୃଷି ନିମ୍ନୋକ୍ତ କେଉଁ ମାଲିକାନାର ଅନ୍ତର୍ଭୁକ୍ତ? 51ର ଆନ୍ସର ହେଉଛି ଘରୋଇ ମାଲିକାନାର ଅନ୍ତର୍ଭୁକ୍ତ। ତ 51ଟି କ୍ୱେଶ୍ଚିନ୍ ସରିଯାଇଛି ଅର୍ଥନୀତିର ପ୍ରଥମ ଅଧ୍ୟାୟ। ତ ଏଇ 1 ନମ୍ବର, ଏଇ 51ଟି କ୍ୱେଶ୍ଚିନ୍ ଆପଣ ରିଭିଜନ୍ କରିକି ଯିବେ। ଏଇଥିରୁ ଏକ୍ଜାମ୍ରେ ଆସିଥିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ିକ। ତ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିଯିବେ। Thank you.